ନିଆଁରେ ଭସ୍ମୀଭୂତ ହେଲା 4 ଏକର ଜମିର ଧାନ ଫସଲ, ଥାନାରେ ଅଭିଯୋଗ। ତେବେ ନିଆଁରେ ଭସ୍ମୀଭୂତ ହେଲା 4 ଏକର ଜମିର ଧାନ ଫସଲ। ତେବେ ପଦ୍ମପୁର ଉପଖଣ୍ଡ ଗାଇସିଲାଟ ଥାନା ହଳନକନାସୀ ଗାଁର ଆନନ୍ଦ ସାହୁ ଓ ଗୋବିନ୍ଦ ସାହୁ ଦୁଇ ଭାଇ ନିଜ 4 ଏକର ଚାଷ ଜମିରେ ଧାନ ଚାଷ କରିଥିଲେ। ଆଉ ଧାନକୁ କାଟି ଖଳାରେ ଖରି କରିକି ରଖିଥିଲେ। ହେଲେ ସେଇ ଗାଁର ସୁରେଶ ସାହୁ, ଡିଲେଶ୍ୱର ସାହୁ ଓ ରାଜେଶ ସାହୁ ତାଙ୍କ ଧାନ ଖରିରେ ନିଆଁ ଲଗାଇ ଦେଇଛନ୍ତି ବୋଲି ଥାନାରେ ହୋଇଛି ଲିଖିତ ଅଭିଯୋଗ। ତେବେ ଧାନ ଖରିରେ ନିଆଁ ଲାଗିଥିବା ଖବର ପାଇ ସେ ଦମକଳ ବାହିନୀକୁ ଖବର ଦେଇଥିଲେ। ହେଲେ ଦମକଳ ବାହିନୀ ପହଞ୍ଚିବା ବେଳକୁ ଧାନ ସବୁ ଜଳି ପାଉଁଶ ହୋଇଯାଇଥିଲା। ତେବେ ପୋଡ଼ିଯାଇଥିବା ଧାନ ଖରିରୁ ପ୍ରାୟ 200 ପ୍ୟାକେଜ ଧାନ ଅମଳ ହୋଇଥାନ୍ତା ବୋଲି ସେ ଲିଖିତ ଅଭିଯୋଗ କରିଛନ୍ତି।
ମୋର ନାଁ ଗୋବିନ୍ଦ ସାହୁ। 2 ଏକର ଜମି, 4 ଏକର ଜମି ଚାଷ କରିଥିଲୁ ଯେ ସେଟା କାଟି କୁଟା କରି ଗଦେଇଥିଲୁ। ଆଉ ଗଲା ରାତି ସନ୍ଧ୍ୟା 2ଟା ବେଲକେ, 2 ବଜେକେ ଆଉ 2ଟା ବେଲକେ, 2 2:30 ବେଲକେ ଆମେ ସିଆଡ଼ୁ ସୁରେଶ ସାହୁ ଆଉ ଡିଲେଶ୍ୱର ସାହୁ, ରାଜୀବ ସାହୁ ସେମାନେ ଛପି ଛପି ଆସୁଥିଲେ। ବନ୍ଧାରିନ ମାଛ ଯେତେବେଳେ ଜଗିଥିଲୁ, ସେନ ଦେଖିଲୁ କେନ୍ତା ଛପି ଛପି ହଉଛନ୍ ବୋଇଲୁ। ଆଉ ଟିକେ ଡାଉଟ୍ କଲୁ, ଆମେ ବିଲକେ ଦେଖିଗଲୁ। ବେଲକେ ଆମର୍ ଖରିରେ ସବୁ ଜୁଇ ଆଙ୍କି ଦେଇଛନ୍ ଆର୍ ଏମାନେ ପଲେଇ ଯାଇଛନ୍। ତେରୁ ଗାଁକେ ଡାକିଲୁ ଆମେ, ଗାଁ ବାଲେ ଯାଇକରି ସେନୁ ତେରୁ ଗାଁ ପୋଡ଼ି ଯାଉଛି, ଧାନ ପୋଡ଼ି ଯାଉଛେ ବୋଇଲେ। ଦମକଲକେ ଫୋନ୍ କଲେ, ଦମକଲ ଆଇଲା ବେଲକେ ସବୁ ଲିଭି ଯାଇଛି, ସବୁ ପୋଡ଼ି ସାରିଲା। ଆଉ ସେନୁ ଯେତେବେଲେ ଆମେ ଆସିକରି ଗାଁନ ଯେତେବେଳେ କୁହାବୁଲା କଲୁ ବେଲକେ ସୁରେଶ ସାହୁର ସ୍ତ୍ରୀ ଆମେ ଜୁଏ ଲଗେଇଛୁ, ଜାଣା କରବ କରବ ଯେ ବୋଲିକରି କହିଲା। ତେରୁ ପୋଲିସକେ ଏଫଆଇଆର୍ ଦେଇଗଲୁ। ପୋଲିସ ଏଫଆଇଆର୍ ଯେତେବେଳକେ ଦେଲୁ, ପୋଲିସ ତେରୁ ସେ ଆମର ଏଫଆଇଆର୍କେ ଗ୍ରହଣ କଲା ଆଉ କିଛି ସତ୍ୟ ନି କହିବାର୍ ଥିଲା। ବାରମ୍ବାର ବି ଏନ୍ତା ହେଇଥିଲା। ପାତାଳ ବୋର୍ଡ଼ରେ ମହରା ରୋକି ଦେଇଥିଲେ, ମିର୍ଚା 20 ଡିସିମିଲ୍ ଘିଚି ଦେଇଥିଲେ। ଆଉ ପୋଲିସକେ କହିବା ଯେ ଏକ୍ଜାକ୍ଟ ବି ଆମର୍ କେନ୍ସି ସେ ଦୋଷୀକେ ନି ତଦନ୍ତ କରି ଧରବାର୍ ତେଲ୍। ଇଥର ଯଦି ବି ଆମର ଏ ଫସଲ ନଷ୍ଟ କରିଛନ୍ କି ଆଶା ପୋଲିସ ବାବୁକେ କହିକରି ଆମେ ଯଦି ଦୋଷୀକେ ଧରି ପାରବା ବୋଲିକରି ଆମର ସଫଳ ହେବା ବୋଲିକରି ଆମେ ଆଶା କରିଛୁ।
ପଦ୍ମପୁର ଦେବାଶିଷ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।